ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ ଖୋର୍ଦ୍ଧା ଓ ସମ୍ବଲପୁର ଜିଲ୍ଲାରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ହେବ କାର୍ଯ୍ୟକାରୀ। ଉପକୃତ ହେବେ ଗରିବ ପରିବାର, ମିଳିବ ଜଟିଳ ରୋଗର ମାଗଣା ଚିକିତ୍ସା। 5 ବର୍ଷରେ 21 ଲକ୍ଷରୁ ଅଧିକ ରୋଗୀ ହେଲେଣି ଲାଭବାନ।
କମିଶନରେଟ୍ ପୋଲିସ ଅଞ୍ଚଳରୁ ପୋଲିସର ବନ୍ଧୁକ ଚୋରି। ସପ୍ତମ ବାଟାଲିୟନ କ୍ୟାମ୍ପରୁ ଚୋରି ହେଲା ରାଇଫଲ। ବରିଷ୍ଠ ଅଧିକାରୀଙ୍କୁ ଜଣାଇବା ପରେ ମୈତ୍ରୀ ବିହାର ଥାନାରେ ଏତଲା। ଡ୍ୟୁଟି ବେଳେ କେହି ନେଇଯାଇଥିବା ଏସ୍ଆଇଙ୍କ ଅଭିଯୋଗ। ସିସିଟିଭି ଆଧାରରେ ତଦନ୍ତ।
କଣ୍ଟାବାଞ୍ଜି ରଜାମରା ଗାଁରେ ମାଟି ତଳୁ ମୃତଦେହ ମିଳିବା ଘଟଣା। ଜମି ବିବାଦ ପାଇଁ ବୃଦ୍ଧଙ୍କୁ କରାଯାଇଥିଲା ହତ୍ୟା। ଅଭିଯୁକ୍ତ ଗିରଫ। ତିନୋଟି ଟିମ୍ ଗଠନ କରି ତଦନ୍ତ କରୁଥିଲା ପୋଲିସ। ଏପଟେ ବାଲିଗୁଡ଼ା ସାତମାସ୍କା ଗାଁରେ ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ପରେ ସ୍ୱାମୀର ଆତ୍ମହତ୍ୟା।
ଦିଲ୍ଲୀ ସୀମାରେ ପୁଣି ତେଜିଲା ଚାଷୀ ଆନ୍ଦୋଳନ। ଦିଲ୍ଲୀ ଚଲୋ ଡାକରା ଦେଇ ପୁଣି ଆଗକୁ ବଢୁଛନ୍ତି ଅନ୍ନଦାତା। ସାମିଲ ଅଛନ୍ତି ପଞ୍ଜାବ, ୟୁପି ଓ ମଧ୍ୟପ୍ରଦେଶର ହଜାର ହଜାର ସଂଖ୍ୟାରେ ଚାଷୀ। ପୂର୍ବରୁ ଆନ୍ଦୋଳନ ଜାରି ରଖିଛନ୍ତି ହରିୟାଣାର ଚାଷୀ। ଏମ୍ଏସ୍ପି ଗ୍ୟାରେଣ୍ଟି ଦାବି ନେଇ ଚାଲିଥିବା ଆନ୍ଦୋଳନରେ ହେଲେ ସାମିଲ। ଟିକିରି, ସିଙ୍ଘୁ ଓ ଗାଜିପୁର ବର୍ଡରରେ ପୋଲିସର କଡ଼ା ପହରା।
ନେପାଳର ପଶୁପତିନାଥ ପୀଠରେ ଆରମ୍ଭ ହେଲା ଶିବରାତ୍ରିର ପ୍ରଥମ ପୂଜା। ସାମିଲ ହେଲେ ଶହ ଶହ ସଂଖ୍ୟାରେ ନାଗା। ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ଶୋଭାଯାତ୍ରା। ଏପଟେ ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀ। କଢ଼ାଗଲା ବର୍ଷଯାକର ଭୋଗ ଓ ନୈବେଦ୍ୟ। ବାବା ଭୋଳାଶଙ୍କରଙ୍କ ଦିବ୍ୟ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ଗହଳି।
ରାଜ୍ୟରେ ସକ୍ରିୟ ପଶ୍ଚିମା ଝଡ଼ ଓ ଗୁରୁଚାପ ବଳୟ। ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବଦଳିବନି ପାଗ। ବିଭିନ୍ନ ଜିଲ୍ଲାକୁ ବର୍ଷା ସତର୍କତା। ଆର ସପ୍ତାହରେ ଜଳାଇବ ଖରା। 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା।